କ୍ଲାସରୁମ୍କୁ ଡାକିଲେ, ହାତ ବାନ୍ଧି ପକାଇଲେ, ତାପରେ ଛାତ୍ରୀଙ୍କୁ ଖରାପ ଭିଡ଼ିଓ ଦେଖାଇଲେ, ଆଉ ଶେଷରେ ଜୀବନରୁ ମାରିଦେବାକୁ ଧମକ ଦେଲେ। କାହାକୁ କିଛି କହିଲେ ଜୀବନ ନେଇଯିବାକୁ ଧମକ ଦେଲେ ସାର୍। ହଁ ଆଜ୍ଞା, ଦୁଇ ଜଣ ଛାତ୍ରୀଙ୍କୁ ସ୍କୁଲର ସାର୍ ଅସଦାଚରଣ କରିଥିବା ନେଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଭାବକ। ଦର୍ଶକ ବନ୍ଧୁ, ଶନିବାର ଦିନ ରାଜକନିକା ଭାମଣ୍ଡା ଗାଁର ନୃସିଂହନାଥ ବିଦ୍ୟାପୀଠର ଦୁଇ ଜଣ ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଏକ ନିରୋଳା କ୍ଲାସକୁ ଡାକି ହାତକୁ ବାନ୍ଧିଦେବା ପରେ ଅନ୍ୟ ଜଣେ ଶିକ୍ଷକ ତାକୁ ଅସଦାଚରଣ କରିଥିଲେ ଓ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖାଇଥିଲେ। ଏହି ଘଟଣା କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ସାର୍। ପରେ ଘଟିଥିବା ସମସ୍ତ ଘଟଣା ଛାତ୍ରୀ ନିଜର ଘରେ କହିବା ପରେ ପରିବାର ଲୋକେ ଓ ଗ୍ରାମବାସୀ ସ୍କୁଲରେ ପହଞ୍ଚି ପଚରା ଉଚରା କରିବା ସହ ଗୋଟିଏ ରୁମ୍ରେ ପୁରାଇ ତାଲା ପକାଇ ଦେଇଥିଲେ। ଶେଷରେ ରାଜକନିକା ପୋଲିସ ଯାଇ ଉଭୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଉଠାଇ ଆଣି ରାଜକନିକା ଥାନାରେ ଅଟକ ରଖି ତଦନ୍ତ କରୁଥିବା ବେଳେ ଉଭୟ ଦୁଇ ଛାତ୍ରୀଙ୍କ ଅଭିଭାବକ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ପୋଲିସ ତଦନ୍ତ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା।
ଶନିବାର ଦିନ ମୋତେ ଫୁଲମଣି ମ୍ୟାମ୍ ଡାକିଥିଲେ ଅଫିସକୁ। ତାପରେ ମୁଁ ଅଫିସକୁ ଗଲାବେଳକୁ ଫୁଲମଣି ମ୍ୟାମ୍ ମୋର ଦୁଇଟା ହାତକୁ ବାନ୍ଧିଦେଲେ। ତାପରେ ମୋତେ କହିଲେ କି, ତାପରେ କୈଳାସ ସାର୍ ମୋ ପାଟିକୁ ବନ୍ଦ କରିଦେଲେ। ତାପରେ କହିଲେ କି ତୁ ଯଦି ତମ ଘରେ କହୁ, ତାହେଲେ ମୁଁ ତୋତେ ରେପ୍ କରିକି ଫୋପାଡ଼ି ଦେବି। ଆଉ ପଇସା ବି ଦେଖେଇଲେ ଆମକୁ, ଆମେ ମନା କରିଦେଲୁ। ତାପରେ କହିଲେ, ତୁ ଆଉ କାହାକୁ କହିବୁ ନା। ତାପରେ ମୋତେ ବି ଖରାପ ଭିଡ଼ିଓ ଦେଖେଇଥିଲେ।
ଯୋଉ ଆମେ ଶନିବାର ଆମେ 2 ଜଣ ଯାଇଥିଲୁ, ଆମକୁ ଫୁଲ ମ୍ୟାମ୍ ଡାକିକି ନେଲେ। ତାପରେ ଆମ ହାତକୁ ନେଇକି ବାନ୍ଧିକି ପାଟି ବନ୍ଦ କରି ଆମ ଦେହ ସାରା ସବୁଆଡ଼େ ହାତ ମାରିଲେ। ହାତ ମାରି ସାରି କହିଲେ, ଏଇ କଥା ଯେମିତି ତମ ଘରେ ନ କହିବ, ନହେଲେ ଆମ ଏଇଠି ମାରି ଫୋପାଡ଼ି ଦବୁ।
କୋଉ ସାର୍?
କଳା ସାର୍।
ମୋ ଝିଅ ସ୍କୁଲକୁ ଛାଡ଼ୁଛୁ ସାର୍ଙ୍କ ପାଖକୁ ପାଠ ପଢ଼ାଇବା ପାଇଁ। ତା ସାର୍ ମାନେ ଖରାପ ବ୍ୟବହାର କଲେ। ସିଏ ଛୁଆଙ୍କୁ ଡରେଇକି ଛୁଆମାନଙ୍କୁ ବି କହୁନାହାନ୍ତି କି ଘରେ କହିଲା ମାନେ ଆମେ ତମକୁ ରେପ୍ କରିକି ମାରିକି ଫୋପାଡ଼ି ଦେବୁ। ସେ ଡରିକି ପ୍ରାୟ ପିଲା କହୁନାହାନ୍ତି।
କୋଉ ସାର୍?
ମୋ ଶ୍ୱଶୁର କୈଳାସ ସାର୍।
ଅଫିସକି ଡାକିକି ନେଉଛନ୍ତି। ଡାକିକି ନେଇକି କୋଡ଼ରେ ବସେଇକି ତାଙ୍କ ଛାତି ଫାତି ହାତରେ ସବୁଆଡ଼େ ହାତ ପକଉଛନ୍ତି। କହୁଛନ୍ତି, ଯଦି କହିବ ଆମେ ତମକୁ ଏଇଠି ରେପ୍ କରିକି ମାରିଦେବୁ। ଆଜି ଏଇ କଥା ନେଇ ସବୁ ଆମେ ସ୍ତ୍ରୀ ଲୋକ ସବୁ ସାଙ୍ଗ ହେଇକି ଯାଇକି କଥାଟା କଲାବେଳକୁ ସେ ସାର୍ ମାନୁନାହାନ୍ତି। ପାଟିତୁଣ୍ଡ ହେଲା ଏଇଆ। ଆଉ ଆମେ ସ୍କୁଲ ପାଠ ପଢ଼ିବା, ଯଦି ଏଇଭଳିଆ କରିବେ ତାହେଲେ ଆମେ ପୁଣି କାହା ଭରସାରେ ସ୍କୁଲ ଛାଡ଼ିବୁ?
ଗୋଟେ ଏମିତି ସବୁ ନାଁରେ ବଦନାମି ଦେଉଛନ୍ତି। ସେଦିନ ଗୋଟେ ପିଲାଟାକୁ ମୁଁ ଟିକେ ମାରିଥିଲି। ସେ କହିଲା, ସାର୍, ମୋତେ କାହିଁ ମାରିଲେ, ତାକୁ ମାରୁନାହାନ୍ତି? ମୁଁ କହିଲି, ସେ ଟିକେ ଭୁଲ ଭାଲ କରୁ, ତାକୁ ମାରିବା। ନାଇଁ, ଯଦି ତାକୁ ନ ମାରିବେ ମୁଁ ଯାଇ ଘରେ କହିବି। ଏଇଟା ହେଇଥିଲା। ସିଏ ଆଜି ମୋର ସେଇ ବେପାର ଚାଲିଛି। ଆଉ ଇଏ ତ ମୁଁ ତ ଯେତେବେଳେ ମାରିଲି, ରିଆକ୍ସନ୍ ସୃଷ୍ଟି ହେଲା ତାର। କହିଲା, ସାର୍, ତାକୁ ମାରନ୍ତୁ, ନହେଲେ ନାହିଁ ମୁଁ ଯାଇକି ଘରେ କହିବି।
ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।